Hello my dear friends, welcome back to Odisha Vlogs. ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆମେ ଗୁଣ୍ଡିଚା ରଥଯାତ୍ରା ଦେଖିଥିଲେ ଆଉ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆମେ ବାହୁଡ଼ା ଯାତ୍ରାକୁ ପୁଣି ଥରେ ଦେଖାହେବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ବାହୁଡ଼ା ଯାତ୍ରାରେ। ଆପଣମାନେ ଏଠି ଦେଖିପାରୁଥିବେ କି ରଥକୁ ସଜାଯାଇ ବାହୁଡ଼ା ଯାତ୍ରା ପାଇଁ ରେଡ଼ି କରାଗଲାଣି। ରଥ ସଜା କାମ ତ ଶେଷ ହୋଇଯାଇଛି, ବର୍ତ୍ତମାନ ଠାକୁରଙ୍କୁ ରଥକୁ ଆଣିବାର ବାକି ଅଛି। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ କେମିତି ଝୁଲେଇ ଝୁଲେଇ ରଥକୁ ନିଆଯାଉଛି। ଠାକୁରଙ୍କୁ ରଥରେ ବସାଇ ସଜାଯାଉଛି। ଏହାପରେ ଠାକୁରଙ୍କୁ ପୂଜା କରି ଭୋଗ ଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, ନନ୍ଦୀ ବାବା ଏଠି ଠାକୁରଙ୍କୁ ପୂଜା କରୁଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ପୂଜା କରିବା ସରିଯାଇଛି। ଆଉ କିଛି ସମୟ ପରେ ରଥ ଟାଣିବା କାର୍ଯ୍ୟ ଆରମ୍ଭ ହେଇଯିବ। ତ ଆପଣମାନେ ଦେଖୁଥିବେ, ଏଠି ଜଗନ୍ନାଥଙ୍କୁ ଆଉ ଟିକିଏ ସଜାଯାଉଛି। ଫୁଲମାଳା ଆଉ ତୁଳସୀ ହାର ଦେଇ ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ସଜାଯାଇଛି। ଦେଖନ୍ତୁ, ରଥଟିକୁ କେତେ ସୁନ୍ଦର ଭାବେ ସଜାଯାଇଛି। ରଥ ଟାଣିବା ଆଗରୁ ଚାଲନ୍ତୁ ଜଗନ୍ନାଥଙ୍କୁ ପୁଣି ଥରେ ଟିକେ ପାଖରୁ ଦେଖି ନେବା। ଆମର ରଥ ଟାଣା ଆରମ୍ଭ ହୋଇଯାଇଛି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ବର୍ତ୍ତମାନ ପାଇଁ ତ ରଥ ଟଣା ଶେଷ ହେଇଯାଇଛି। ତ ଏବେ ଠାକୁରଙ୍କୁ ପୂଜା କରି ଭୋଗ ଦିଆଯିବ। ବ୍ରହ୍ମା ଭାଇ ଏଇଠି ରଥ ଦଉଡ଼ିକୁ ବାନ୍ଧି ଦେଉଛନ୍ତି। ଚାଲନ୍ତୁ, ଠାକୁରଙ୍କୁ ପୁଣି ଥରେ ଦେଖିଦେବା। ଆପଣମାନେ ଦେଖିପାରୁଥିବେ, ରାମ ଜେଜେବାପା ସେ ଠାକୁରଙ୍କୁ ଧୂପ ଦେବେ, ଏଠି ଦେଉଛନ୍ତି। ଏହାପରେ ତୁଳସୀ ହାର ନେଇ ଦେବେ। ଦେଖନ୍ତୁ, ବ୍ରହ୍ମା ଭାଇ, ସୁଶାନ୍ତ, ଜଗା କେମିତି ବଜାଉଛି। ତ ଆପଣମାନେ ଦେଖୁଥିବେ, ଆଳତି କରାଯାଉଛି। ଗୁଡୁ ଆଳତି କରୁଛି। ତ ସେ ସମସ୍ତଙ୍କୁ ଆଳତି ଦେଉଛି। ଛୋଟ ପିଲାଟାକୁ ଦେଖନ୍ତୁ, ଇଏ ପିୟୁଷ କେମିତି ଆଳତି ନେଉଛି। ତ ଆମର ବାହୁଡ଼ା ଯାତ୍ରା ଶେଷ ହେଇଯାଇଛି। ପୁଣି ଥରେ ଆର ବର୍ଷ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଦେଖିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଠାକୁରଙ୍କ ଠାରେ ଯାହା ପ୍ରସାଦ ଲାଗିଥିଲା, ତାହା ସମସ୍ତଙ୍କୁ ବଣ୍ଟା ଯାଉଛି। ତ ମୁଁ ବି ଯାଉଛି ଆଣିବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।